ଫିଲ୍ମ ଷ୍ଟାଇଲରେ ଅପହରଣ କରି ଦୁର୍ବୃତ୍ତମାନେ ନେଉଥିବା ବେଳେ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ଖସି ଆସିଲେ ଛାତ୍ର। ଗୋଟିଏ ପଟେ ଅପହରଣକାରୀମାନେ ମଦ ନିଶାରେ ଚୁର୍ ଥିବା ବେଳେ ଅତି ଚତୁରତାର ସହ ସେଠାରୁ ଖସି ଆସି ଥାନାରେ ପହଞ୍ଚିଲେ ଛାତ୍ର। ଢେଙ୍କାନାଳରୁ କିଡନାପ ଛାତ୍ର ଜଳେଶ୍ୱରରୁ ହେଲେ ଉଦ୍ଧାର। ଖବର ଅନୁଯାୟୀ ଗତ 16 ତାରିଖରେ ଢେଙ୍କାନାଳ ମଇଁଷିପାଟଣା ଏଗ୍ରି ପଲିଟେକ୍ନିକ୍ କଲେଜର ତୃତୀୟ ବର୍ଷର ପ୍ରଥମ ଛାତ୍ର ଶିବସୁନ୍ଦର ପରିଡ଼ାଙ୍କୁ ହଷ୍ଟେଲ ନିକଟରୁ କିଡନାପ କରି ନେଇଥିଲେ। ଏକ ଧଳା ବୋଲେରୋରେ କିଛି ଲୋକ ଆସି ଠିକଣା ପଚାରିବା ବାହାନାରେ ଛାତ୍ର ଜଣଙ୍କୁ ଗାଡ଼ି ନିକଟକୁ ଡାକି ନେଇଥିଲେ। ଆଉ ସେଠାରେ ଭୁଜାଲି ଦେଖାଇବା ସହ ଏକ ରୁମାଲରେ ନାକ ବନ୍ଦ କରି ଚେତାଶୂନ୍ୟ କରାଇ ଦେଇଥିଲେ। ତେବେ ଭୋର ସମୟରେ NH 60 ଜାତୀୟ ରାଜପଥ ସାନ୍ତିଆ ନିକଟରେ ବୋଲେରୋଟି ଛିଡ଼ା ହୋଇଥିବା ବେଳେ ଛାତ୍ର ଜଣଙ୍କର ଚେତା ଫେରିଥିଲା। ଆଉ ସେଠାରେ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ଖସି ଆସିଥିଲେ ଛାତ୍ର ଜଣକ।
ଢେଙ୍କାନାଳରେ ମୁଁ 16 ତାରିଖ ଦିନ ପହଞ୍ଚିଥିଲି 2ଟା ବେଳେ। ଖାଇ ପିଇ କ୍ୟାଣ୍ଟିନ୍ରୁ ଆମେ ପିଲାମାନେ କଥା ହେଲୁ ମାଛ ଧରିବାକୁ ଯିବୁ। ରୋଡ଼ ସାଇଡ଼୍ରେ ଗଡ଼ିଆ ଯାଇ ମୁଁ ଆଗତୁରା ପଳେଇ ଯାଇଛି, ସେମାନେ ସବୁ ଥାଳି ରଖି ଆସିଥାନ୍ତେ। ତାପରେ ମୁଁ ଯାଇ ବସିଛି, ମୋତେ ସିଆଡ଼ୁ ଗାଡ଼ି ଗୋଟେ ଆଇଲା। ମୋତେ ଡାକି ପଚାରିଲେ କି ଆଠଗଡ଼ ଯିବାକୁ ରାସ୍ତା କୁଆଡ଼େ? ଓଡ଼ିଆ ଲୋକ 3ଟା ଥିଲେ ଆଉ 2ଟା ବାହାର ଲୋକ ଥିଲେ। ତା ମୁଁ ଯେମିତି ଯାଇଛି, ମୁଁ କହିଲି ମୁଁ ନୂଆ ପିଲା, ଜାଣିନି କିଛି। ତା ମୁଁ ପଳେଇ ଯାଉଥିଲି, ମୋ ଗୋଡ଼କୁ ମୁଣ୍ଡ ପଟରୁ ଜଣେ ମାଇଲେ ଆଉ ଗୋଡ଼ 2ଟା ଆଣ୍ଠୁରେ 2ଟା ମାରିଲେ। ତାପରେ ମୋତେ ରୁମାଲ ଦେଇ ବେହୋସ କରିଦେଲେ। ତାପରେ ମୁଁ ଜାଣିନି କିଛି। ତାପରେ ହୋସ ଆସିଲା ବେଳକୁ ବସ୍ତା ପଛକୁ ବାଲେଶ୍ୱର ସେଠି ଦେଖିଲେ ଉଠିଲି।
ତମେ ଜାଣିଲ କେମିତି ଏଇଟା ବସ୍ତା ବୋଲି?
ଲେଖା ହେଇଥିଲା ରୋଡ଼ ସାଇଡ଼୍ରେ ନା।
ରୋଡ଼ ସାଇଡ଼୍ରେ।
NH ସାଇଡ଼୍ରେ ଲେଖା ହେଇଥିଲା। ତାପରେ ବସ୍ତାରେ ସେ ବସିକି ଗଞ୍ଜେଇ ଟାଣିଲେ। ଏଠି 2ଟା ବାହାର ଲୋକ ଥିଲେ, ଓଡ଼ିଆ ଲୋକ କେହି ନଥିଲେ। ବସ୍ତାରେ ଗଞ୍ଜେଇ ଟାଣୁଥିଲେ। ତାପରେ ମୋ ଫୋନ୍ କଭର୍ ବାହାର କରିଦେଇକି ବେଗ୍ ରଖିଦେଇକି ଫୋନ୍ଟା ନେଇ ଆସିକି ଦେଇକି ଲୋକେସନ୍ ପଠେଇଦେଲି। ଯେମିତି ସେ ଆଇଲେ, ଫୋନ୍ ଚୁପକିନି ମୁଁ ବି ଏଥିରେ ପୁରେଇ ବେହୋସ ଆକ୍ଟିଂ କଲି। ତାପରେ ପୁଣି ଆସିକି ଏଇ ପାଖରେ ଏଇ ଟାଉନରେ କେଉଁଠି ରଖିଲି ଗାଡ଼ି। ମଦ ପିଉଥିଲେ, ତାର ସେ ବସିକି ଝୁଲୁଛନ୍ତି ବାହାରେ। ସେ 2 ଜଣ ଡାକିଲି, ଆଉ ଯେଉଁ 2ଟା ପିଲା ଥିଲେ ସେ ଉଠିଲେନି, ସେ ବେହୋସ ହେଇଠି ଅଛନ୍ତି। ମୁଁ ପଳେଇଆଇଲି।
ତେବେ ଗୋଟିଏ ପଟେ ମଦ ପିଇ ଅପହରଣକାରୀମାନେ ଚୁର୍ ଥିବା ବେଳେ ଅତି ଚତୁରତାର ସହ ସେଠୁ ଖସି ପଳାଇ ଆସିଥିଲେ, କିନ୍ତୁ ଅନ୍ୟ ଛାତ୍ରମାନେ ସେଠାରେ ରହିଯାଇଥିଲେ। ମୁମୂର୍ଷୁ ଅବସ୍ଥାରେ କିଛି ଲୋକ ଦେଖିବା ପରେ ଖବର ପାଇ ଛାତ୍ରଙ୍କୁ ଉଦ୍ଧାର କରି ଜଳେଶ୍ୱର ପୋଲିସ ନିକଟରେ ପହଞ୍ଚାଇଥିଲେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।